ଦେଖ, ଆମେ ପଢ଼ିବା କର୍ମକାରକ। ଆମେ ଜାଣିଛେ କର୍ମକାରକ କେଉଁ ବିଭକ୍ତିରେ ହୁଏ? ମୁଖ୍ୟତଃ ଆମେ ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ ଆମେ ଜାଣିଛେ କର୍ମକାରକ କାହାକୁ କହିବା ନା, କର୍ତ୍ତାର ଯାହା ପ୍ରଧାନ ଲକ୍ଷ୍ୟ ତାହାକୁ କର୍ମକାରକ କୁହାଯାଏ। କର୍ତ୍ତାର ଯାହା ପ୍ରଧାନ ଲକ୍ଷ୍ୟ ତାକୁ କର୍ମକାରକ କହିବା। ଆଉ ଗୋଟେ ଆମେ କହିପାରିବା, ଯଦି କର୍ତ୍ତା କ୍ରିୟାକୁ ପ୍ରଶ୍ନ କରେ କ'ଣ, କାହାକୁ, କେଉଁଠି, ବା ଆମେ ତାକୁ କହିପାରିବା କୁଆଡ଼େ, ଯେଉଁ ଉତ୍ତର ମିଳେ ତାହା କର୍ମକାରକ ହୁଏ। ଦେଖ, ମୁଖ୍ୟତଃ ଆମେ ଜାଣିଲେ କର୍ମକାରକ ଦ୍ୱିତୀୟ ବିଭକ୍ତିରେ ହୁଏ। ଆମେ ଏଇଠି ଗୋଟେ ଉଦାହରଣ ଦେଖିବା। ଆଉ ଗୋଟେ କୁହାହେଲା ମଧ୍ୟ, ଯଦି କର୍ତ୍ତା କ୍ରିୟାକୁ ପ୍ରଶ୍ନ କରେ କ'ଣ, କାହାକୁ, କେଉଁଠି ବା ଆମେ କୁଆଡ଼େ, ଏଇଭଳି ପ୍ରଶ୍ନ କରିବା, ଯେଉଁ ଉତ୍ତରଟା ମିଳିବ ତାହା କେଉଁ କାରକ ହେଇଯିବ ନା କର୍ମକାରକ। ଦେଖ, ମୁଁ ବିଦ୍ୟାଳୟ ଯାଉଛି, ମୁଁ ପଚାରିବି ମୁଁ କେଉଁଠି ଯାଉଛି ବା କୁଆଡ଼େ ଯାଉଛି। ମୁଁ କାହାକୁ ପଚାରିବି ନା କ୍ରିୟା ଅଛି ଯାଉଛି, ମୁଁ କୁଆଡ଼େ ଯାଉଛି ବା ମୁଁ କେଉଁଠି ଯାଉଛି। ତାହେଲେ ଯେଉଁ ଉତ୍ତର ମିଳିଲା ସେଇଟା କି କାରକ ହେଇଯିବ ନା କର୍ମ। ତାହେଲେ କର୍ମ ହେଇଗଲା ବିଦ୍ୟାଳୟ। ତ ଦେଖ, ଏଠି କୋଉଟା ଯୋଉ ବିଭକ୍ତି ଲୋପ ଅଛି ସେଟା ଆମେ ଏଇଠି ଆମେ ଇଏ ଅଛି, ତାକୁ ଜାଣିବାକୁ ପଡ଼ିବ ଆମକୁ। ମୁଁ କେଉଁଠାକୁ ଯାଉଛି ନା ବିଦ୍ୟାଳୟକୁ ଯାଉଛି। ତେଣୁ ହବ ଏଇଟା ଅହಂ ବିଦ୍ୟାଳୟಂ ଗଚ୍ଛାମି। ତେଣୁ ବିଦ୍ୟାଳୟ ଏଇଟା ହେଇଗଲା କର୍ମକାରକ। ସେପରି ସେମାନେ ବ୍ୟାକରଣ ପଢ଼ୁଛନ୍ତି, ଆମେ କର୍ତ୍ତା ହେଲା ସେମାନେ, କର୍ତ୍ତା ହେଲା କ'ଣ ନା ସେମାନେ, କ୍ରିୟା ହେଲା ପଢ଼ୁଛନ୍ତି। ତାହେଲେ କର୍ତ୍ତା କ'ଣ ପଚାରିବ କ୍ରିୟାକୁ, ତାହେଲେ ସେମାନେ କ'ଣ ପଢ଼ୁଛନ୍ତି ନା ବ୍ୟାକରଣ ପଢ଼ୁଛନ୍ତି। ତେଣୁ ଏଇଠି ଆମର କ'ଣ ହେଇଯିବ ନା କର୍ମକାରକ। ତାହେଲେ ଲେଖିବା ତେ, କର୍ତ୍ତା କ୍ରିୟାକୁ ଯଦି ଲଗେଇଦେବା ତେ ପଠନ୍ତି, ତେ ପଠନ୍ତି, ଆମର କର୍ମକାରକ ହେଇଯିବ ବ୍ୟାକରଣ। ଆମେ ଯେମିତି ଦେବମ୍ ସେମିତି ହେଇଯିବ ବ୍ୟାକରଣମ୍। ରାମ ତୁମକୁ କହୁଛି, ରାମ ହେଲା କର୍ତ୍ତା, ଇଏ ହେଲା କ୍ରିୟା, କହୁଛି ହେଲା କ୍ରିୟା। ତାହେଲେ କର୍ତ୍ତା କ୍ରିୟାକୁ ପଚାରିବ କ'ଣ, କ'ଣ ଆସୁନି ଏଠି ଉତ୍ତର। କାହାକୁ, ଏଠି କାହାକୁ ଆସୁଛି, କାହାକୁ, ରାମ କାହାକୁ କହୁଛି ନା ତୁମକୁ କହୁଛି। ତେଣୁ ଏଇଟା କେଉଁ କାରକ ହେଇଯିବ ନା କର୍ମକାରକ। ତାହେଲେ ଆମେ କହିଦେବା ରାମ ବଦତି ତୁମକୁ, ଆମେ ଜାଣିଛେ ତ୍ୱମ୍ ଯୁବାମ୍ ଜୁୟମ୍ ତ୍ୱମ୍, ଏଇଟା ହେଇଯିବ ତ୍ୱମ୍। ତେଣୁ ଏଇଟା କି କାରକ? କର୍ମକାରକ। ତାହେଲେ ଆମେ ମଧ୍ୟ କହିଥିଲେ କର୍ତ୍ତାର ଯାହା ପ୍ରଧାନ ଲକ୍ଷ୍ୟ, ମୁଁ ବିଦ୍ୟାଳୟକୁ ଯାଉଛି ତାର ପ୍ରଧାନ ଲକ୍ଷ୍ୟ ହେଲା ବିଦ୍ୟାଳୟ। ସେମାନେ ବ୍ୟାକରଣ ପଢ଼ୁଛନ୍ତି, ବ୍ୟାକରଣ ହେଲା ମୁଖ୍ୟ ଲକ୍ଷ୍ୟ। ରାମ ତୁମକୁ କହୁଛି, ତାର ପ୍ରଧାନ ଲକ୍ଷ୍ୟ ହେଲା ତୁମକୁ କହିବାଟା।
ତେଣୁ ସେଇଟା କେଉଁ କାରକ ହେଉଛି ନା କର୍ମକାରକ। ତେଣୁ କର୍ମକାରକର ଆମେ ସୂତ୍ର ବର୍ତ୍ତମାନ ପଢ଼ିବା। ଦେଖ, ଏଇ ସୂତ୍ରଟା ଆମର ନବମ ଦଶମ ପାଇଁ ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିବି, ତଥାପି କିନ୍ତୁ ୟାକୁ ବୁଝ ତାକୁ। ଦେଖ, ଅଧିସିଂ ସ୍ଥାସାମ, ଆମର ସେ କହିଲା ଅଧିସିଂ ସ୍ଥାସାମ, ଅଧି ଉପସର୍ଗ, ସି ଧାତୁ, ସ୍ଥା ଧାତୁ, ଆସ ଧାତୁ। ତାମାନେ ଦେଖ ଏଠି କ'ଣ କ'ଣ ଅଛି। ଅଧି ଗୋଟେ ଆମର ଯେଉଁ ସଂସ୍କୃତରେ ଯେଉଁ 22ଟି ଉପସର୍ଗ ଅଛି, ଅଧି ଗୋଟେ ଆମ ଉପସର୍ଗ କ'ଣ କ'ଣ ଧାତୁ ନା ସି ଧାତୁ ଗୋଟେ, ସ୍ଥା ଧାତୁ, ଆଉ ଗୋଟେ ହେଲା ଆସ୍। ଏଠି ସ୍ଥାସାମ ସନ୍ଧି ବିଚ୍ଛେଦ, ସ୍ଥାସାମ, ସ୍ଥାଯୁକ୍ତ ଆସ୍। ତେଣୁ ଅଧି ଉପସର୍ଗ ସି ଧାତୁ, ସ୍ଥା ଧାତୁ, ଆସ୍ ଧାତୁ ଯଦି ଥିବ ତାହେଲେ ସେଇଟା କର୍ମଟା କ'ଣ ହେଇଯିବ? କର୍ମ ହେଇଯିବ। ଯଦି ସି ଧାତୁ, ସ୍ଥା ଧାତୁ, ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିଥିବ, ତେଣୁ ଏଇଟା କର୍ମ ହେଇଯିବ। କେଉଁଟା କର୍ମ ହେଇଯିବ ନା ସପ୍ତମୀ ଜାଗାଟା କର୍ମ ହେଇଯିବ। ଦେଖ, ସି ମାନେ ଶୋଇବା, ସ୍ଥା ମାନେ ରହିବା, ଆସ୍ ଧାତୁ ମାନେ ବସିବା। ଧାତୁରେ ଯଦି ଅଧି ଉପସର୍ଗ ଯୁକ୍ତ ହେଇଗଲା ତାହେଲେ ସପ୍ତମୀ ସ୍ଥାନରେ କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି। ତାହେଲେ ଆମର କ'ଣ କହିଲା? ସପ୍ତମୀ ଜାଗାଟା ଦ୍ୱିତୀୟ ବିଭକ୍ତି ହେଇଯିବ। ସପ୍ତମୀ ଜାଗା ଆମେ ଜାଣିଛେ ରେ, ଠାରେ, ମାନଙ୍କ ଠାରେ, ରେ ଠାରେ, ମାନଙ୍କ ଠାରେ ଆମର ବିଭକ୍ତି ଚିହ୍ନଟା। ତେଣୁ ଦେଖ, ଶିଶୁଟି ସେଜରେ ଶୋଇଛି, ସେଜରେ ମାନେ ସପ୍ତମୀ ବିଭକ୍ତି। ତେଣୁ ଆମେ ଲେଖିପାରିବା ଶିଶୁ, ଆମେ ସେଜରେ ଆମେ କହୁଛେ ଲତା ଶବ୍ଦ ଲତାୟାମ, ସେମିତି ଆମେ କହିବା ଶଯ୍ୟାୟାମ। କ'ଣ କହିବା? ତାର ଶିଶୁ ପ୍ରଥମ ପୁରୁଷ ଏକ ବଚନ ଆମର ହେଇଯିବ ସେତେ। ଦେଖ ଏଠି କିନ୍ତୁ ଆମେ ଲେଖିବାକୁ କ'ଣ ପ୍ରକୃତ ଆଉ କ'ଣ ଠିକ୍ ହେଇପାରିବ ନା ଶିଶୁ ଆମେ ଯଦି ଅଧି ଲଗେଇକି ସେତେ ଲଗେଇବା, ତାମାନେ ସି ଧାତୁ ଲଗେଇବା, ଏଇଟା ସି ଧାତୁ ଲାଗିଲା, ତାହେଲେ ଏଇଟା କ'ଣ ସପ୍ତମୀ ଜାଗାରେ ଆମର ଯେମିତି ଲତାମ, ଲତା ଲତେ ଲତାହା, ଲତାମ ଲତେ ଲତାହା, ତାମାନେ ଆମେ କ'ଣ ହେଇଯିବ ଏଠି ଲତାମ, ତାମାନେ ଶଯ୍ୟାମ। କ'ଣ ହେଇଯିବ ନା ଶଯ୍ୟାମ। ଲତାମ ଯେମିତି ଦ୍ୱିତୀୟ ବିଭକ୍ତି ଏକ ବଚନ, ତାହେଲେ ଆମର ଦରକାର ହେଉଛି ଏଠି ସପ୍ତମୀ ବିଭକ୍ତି ଏକ ବଚନ। ଦେଖ ଏଠି ଅଧି ଉପସର୍ଗ ଲାଗିଲା ବୋଲି ଆମର ସପ୍ତମୀ ଜାଗାରେ ଦ୍ୱିତୀୟ ବିଭକ୍ତି ହେଇଗଲା। ଯଦି ଅଧି ଉପସର୍ଗ ଏଠି ଲାଗିନି ତେଣୁ ଏଠି ସପ୍ତମୀ ଅଛି। ଯଦି ଲାଗିବ ଦ୍ୱିତୀୟା, ଯଦି ଲାଗିବନି ସପ୍ତମୀ। ସେହିପରି ଦେଖ ଆଉ ଗୋଟେ ଉଦାହରଣ, ବାଳକଟି ଗ୍ରାମରେ ରହିଛି, ତାହେଲେ ଆମେ କ'ଣ କହିବା ନା କର୍ତ୍ତା କ୍ରିୟା ଲଗେଇବା। ଦେଖ ରେ ଅଛି ସପ୍ତମୀ ବିଭକ୍ତି, ତେଣୁ ବାଳକ, ସରି ଏଇଟା କୃଷକଟି, କୃଷକଟି ଗ୍ରାମରେ ରହିଛି, ତାହେଲେ ଆମେ ଲେଖିବା କୃଷକ, ଆମେ ଲେଖିବା ଏଇଟା ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ କ୍ରିୟା ବି ହେବ। ତେଣୁ ତିଷ୍ଠତି, ପଠତି, ପଠତ, ପଠନ୍ତି, ଯେମିତି ଇଏ ହେବ ତିଷ୍ଠତି। ତାହେଲେ ଗ୍ରାମରେ ଆମେ କହୁଛେ ଗ୍ରାମେ, ସପ୍ତମୀ ବ୍ୟକ୍ତି ଏକ ବଚନ କ'ଣ ନା ଗ୍ରାମେ। ଦେଖ ଏଠି ଉପସର୍ଗ ଲାଗିନି, ଯଦି ଉପସର୍ଗ ଲଗାଇଦେବା ଆମେ କହିବା କ'ଣ? କୃଷକ ଗ୍ରାମಂ, ଗ୍ରାମಂ ଅଧି ତିଷ୍ଠତି। ତାହେଲେ ଦେଖ ଏଠି ଭଲରେ ଆମର କ'ଣ କହିଲା। ଦେଖ ଏଠି ଆମ ଯେତେବେଳେ ତିଷ୍ଠତି ମାନେ ସ୍ଥା ଧାତୁ ଲାଗିଲା, ଆମର ଏଇଟା କ'ଣ ହେଉଛି ନା ନା ଗ୍ରାମେ ଲାଗିଛି, ତାମାନେ ସପ୍ତମୀ ବିଭକ୍ତି। ଯଦି ଉପସର୍ଗ ଲାଗିଗଲା ସେଟା କ'ଣ ହେଇଯାଉଛି? ଦ୍ୱିତୀୟ ବିଭକ୍ତି ହେଇଯାଉଛି। ସେହିପରି ବିଷ୍ଣୁ ବୈକୁଣ୍ଠରେ ବସିଛନ୍ତି। ତାହେଲେ ଆମେ ଲେଖିବା ବିଷ୍ଣୁ ବୈକୁଣ୍ଠେ, ବୈକୁଣ୍ଠେ ଆସ୍ତେ, ମାନେ ଇଏ ହେଇଗଲା ପ୍ରଥମ ପୁରୁଷ ଏକ ବଚନ, ଇଏ ମଧ୍ୟ ହେଇଗଲା ପ୍ରଥମ ପୁରୁଷ ଏକ ବଚନ। କିନ୍ତୁ ଏଇଟା ଉପସର୍ଗ ଲାଗିନି। ଯଦି ଉପସର୍ଗ ଲାଗିଯିବ କ'ଣ ହେଇଯିବ? ଉପସର୍ଗ ଆମେ କହିଛେ ଆସ୍ ଧାତୁ, ସ୍ଥା ଧାତୁ, ସି ଧାତୁ ପୂର୍ବରୁ କ'ଣ ଲାଗିବ? ଅଧି ଉପସର୍ଗ ଲାଗିବ। ତାହେଲେ ଯଦି ଉପସର୍ଗ ଲଗେଇଦେବା କ'ଣ ହେବ ନା ବିଷ୍ଣୁ ବୈକୁଣ୍ଠେ ଜାଗାରେ ବୈକୁଣ୍ଠମ ହେଇଯିବ। ବୈକୁଣ୍ଠମ ଅଧ୍ୟାସ୍ତେ। ତେଣୁ ଏଇଟା ଅଧି ଉପସର୍ଗ ଲାଗିଯିବାରୁ ଇଏ ହେଇଗଲା ଆମର କ'ଣ ନା ଅଧି ଉପସର୍ଗ ଲାଗିବାରୁ ଆମର ହେଇଗଲା ଏଇଟା ଦ୍ୱିତୀୟା। ଯଦି ଉପସର୍ଗ ଲାଗିବନି ତାହେଲେ ସପ୍ତମୀ। ତେଣୁ ଇଏ ଗଲା ଆମର ପ୍ରଥମ ସୂତ୍ର ଅଧି ସିଂ ସ୍ଥାସାମ। ଇଏ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଆମେ ଉପର କ୍ଲାସ୍ ଯଦି ପଢ଼ିବା ଆମକୁ ନିହାତି ଦରକାର ହେବ, କିନ୍ତୁ ତାକୁ ଟିକେ ଦେଖିଦେବ ଟିକେ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିବି। ତାପରେ ନେକ୍ସଟ ସୂତ୍ର ଆସିଲା ଉପ ଅନୁଧ୍ୟାଙ୍ଗ ବସହ। ଦେଖ ଉପ ଅନୁଧ୍ୟାଙ୍ଗ ବସହ। ଦେଖ ଏଇଟା ଆମେ ସନ୍ଧି ନାହିଁ, ତାର ଉପ ଅନୁଧ୍ୟାଙ୍ଗ ଯଦି ବସ ଆମେ କହିବା ତାହେଲେ ଆମର କେତୋଟି ଉପସର୍ଗ, ଆମେ ଯେଉଁ 22ଟା ଉପସର୍ଗ କ'ଣ କ'ଣ ଅଛି ଦେଖ। ଗୋଟେ ଉପ ଉପସର୍ଗ ଅଛି, ଆଉ ଗୋଟେ ଅନୁ ଉପସର୍ଗ ଅଛି, ଆଉ ଗୋଟେ ଅଧି ଉପସର୍ଗ ଅଛି, ଏବଂ ଧାତୁ କ'ଣ ଅଛି ଦେଖ। ଉପ ଅନୁ, ଯେମିତି ଆମେ ଏଟାକୁ ସନ୍ଧି କରିବା, ଅନୁ ଏଟା ବାହାରିବ ଅଧି ହେଲା, ଆଉ ଏଇଟା ଆ ଅଛି, ଆଉ ଗୋଟେ ହେଲା ଆ ଉପସର୍ଗ। କେତେଟା ଉପସର୍ଗ? ଚାରୋଟି ଉପସର୍ଗ। ବସ୍, ତାମାନେ କି ଧାତୁ ନା ବସ୍ ଧାତୁ। ବସ୍ ଧାତୁ ମାନେ ବାସ କରିବା। କ'ଣ ନା ବାସ କରିବା। ଆଚ୍ଛା ମୋତେ କୁହ, ଉପ ଉପସର୍ଗ, ଅନୁ ଉପସର୍ଗ, ଅଧି ଉପସର୍ଗ, ଆ ଉପସର୍ଗ ଯୁକ୍ତ ହେଲେ ସପ୍ତମୀ ଜାଗାଟା କ'ଣ ହେଇଯିବ ନା ଦ୍ୱିତୀୟ ବିଭକ୍ତି ହେଇଯିବ। କିନ୍ତୁ ଯଦି ଉପବାସ ଅର୍ଥରେ ସପ୍ତମୀ ହବ, ଯଦି ଉପବାସ ଅର୍ଥକୁ ବୁଝାଇବ ତାହେଲେ ସପ୍ତମୀ ହେଇଯିବ, ସେ ଆଉ ଦ୍ୱିତୀୟ ହେବ ନାହିଁ। ଦେଖ ଆମେ କହିଲେ କ'ଣ ନା ମନେ ରଖିବାକୁ ପଡ଼ିବ, ଉପ ଅନୁ ଅଧି ଆ ଉପସର୍ଗ ଯଦି ଯୁକ୍ତ ହେଇଗଲା ତାମାନେ ସପ୍ତମୀ ଜାଗାଟା ଆମର କେଉଁ ବ୍ୟକ୍ତି ହେଇଯିବ ନା ଦ୍ୱିତୀୟା। କିନ୍ତୁ ଯଦି ଉପସର୍ଗ ଲାଗିବନି ତାହେଲେ ସପ୍ତମୀ ଜାଗାରେ ସପ୍ତମୀ ହିଁ ରହିବ। ବୁଝିପାରିଲ? ତାହେଲେ ଦେଖ, ଶ୍ୟାମ ଗ୍ରାମରେ ବାସ କରୁଛି, ତାହେଲେ ମୁଁ କହିବି କ'ଣ ନା ଶ୍ୟାମ, ଆମେ ଉପସର୍ଗ ଲଗେଇବାନି। ଯଦି ଉପସର୍ଗ ଲାଗିବାନି ମୁଁ କହିଛି କ'ଣ ସପ୍ତମୀ ହେଇଯିବ। ତାହେଲେ ବାସ କରୁଛି ଆମେ କହୁଛେ ବସତି, ବସତଃ, ବସନ୍ତି, ପଠତି, ପଠତ, ପଠନ୍ତି। ତାହେଲେ ଗ୍ରାମରେ ରେ ଲାଗିଛି ତ ସପ୍ତମୀ ବ୍ୟକ୍ତି। ତେଣୁ ସପ୍ତମୀ ବ୍ୟକ୍ତି ଆମେ ଜାଣିଛେ ଦେବେ, ସେମିତି ଏଟା ହେବ କ'ଣ ଗ୍ରାମେ। ସେହିପରି ଦେଖ, ଯଦି ଏଇଟାକୁ ଆମେ ଲଗେଇଦେବା ଉପସର୍ଗ ତାହେଲେ କ'ଣ ହେଇଯିବ ନା ଶ୍ୟାମ ଗ୍ରାମମ୍ କ'ଣ ହେଇଯିବ ନା ଉପବସତି କିମ୍ବା ଅଧି ବସତି। ଦେଖ, ଏଟା ଉପ ଉପସର୍ଗ ଲାଗିଲା କେଉଁ ଧାତୁ ନା ବସ୍ ଧାତୁ। ଅଧି ଉପସର୍ଗ ଲାଗିଲା କେଉଁ ଧାତୁ ନା ବସ୍ ଧାତୁ।
ତେଣୁ ଏଠି କ'ଣ ହେଇଗଲା ନା ସପ୍ତମୀ ଜାଗାଟା ଆମର ଦ୍ୱିତୀୟ ହେଇଗଲା, ହେଲା। ତାପରେ ଆସିଲା ଶ୍ୟାମ ଘରେ ଉପବାସ ଅଛି। ଦେଖ, ଏଠି ଉପବାସରେ ଅଛି, ତେଣୁ ମୁଁ କହିଛି ଉପବାସରେ ଯେତେବେଳେ ବୁଝଉଥିବ ସେତେବେଳେ ସପ୍ତମୀ ହେଇଯିବ। ତାହେଲେ ଲେଖିବା ଏଠି ଶ୍ୟାମ ଗୃହେ ଉପ, ଶ୍ୟାମ ଗୃହେ କ'ଣ ହେଇଯିବ? ଉପବସତି, ଉପବସତି। ତେଣୁ ଏଇଠି ଅର୍ଥଟା ଆମର ଉପସର୍ଗ ଲାଗିଲେ ମଧ୍ୟ ଆମର ଅର୍ଥ ଏଇଟା ବୁଝେଇଲା ଯେ ଉପବାସ। ଯଦି ଉପବାସ ବୁଝେଇଲା ତାହେଲେ ଏଇଟା ଆମର ଆଉ ଦ୍ୱିତୀୟ ହେବ ନାହିଁ, ଇଏ ସେଇ ସପ୍ତମୀ ରହିବ। ଇଏ ଗଲା ଆମର କେଉଁ ସୂତ୍ର ନା ଦ୍ୱିତୀୟ ସୂତ୍ର। ତାପରେ ଦେଖ ଆମେ ତୃତୀୟ ସୂତ୍ରକୁ ପଢ଼ିବା। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଅଭିନିବିଶଶ୍ଚ, ଅଭିନିବିଶଶ୍ଚ ଆମେ ବିଷ ଧାତୁ ଅଛି। ଦେଖ, ମୁଁ କହୁଛି ଏଇଟା ଅଭି ଉପସର୍ଗ, ନି ଉପସର୍ଗ, ବିଷ ଧାତୁ, ବୁଝିଗଲା? ତାମାନେ ଅଭି ଉପସର୍ଗ, ନି ଉପସର୍ଗ, ଆଉ କ'ଣ ଧାତୁ କହିଲା ନା ବିଷ ଧାତୁ। ଏମାନେ ଯେତେବେଳେ ଏକାଠି ମିଶିଯିବେ ତାର ଅର୍ଥ ମନ ଦେବା, ବୁଝିଗଲା? ଯଦି ବିଷ ଧାତୁ ପୂର୍ବରୁ ଅଭି ଲାଗିବ, ନି ଲାଗିବ, ତାହେଲେ ସପ୍ତମୀ ସ୍ଥାନ ଦ୍ୱିତୀୟାକ୍ତି ହୁଏ, ଦ୍ୱିତୀୟାକ୍ତି ହୁଏ। ତାହେଲେ ମୁଁ କହିଦେଇଛି ବିଷ ଧାତୁ ମାନେ ବିଷ ଧାତୁ, ବିଷ ଧାତୁରେ ଅଭି ଲାଗିବ, ନି ଲାଗିବ, ଉପସର୍ଗ ଯଦି ଯୁକ୍ତ ହେଲେ ତାହେଲେ ସପ୍ତମୀ ସ୍ଥାନରେ ଆମର କ'ଣ ଦ୍ୱିତୀୟ ହେଇଯିବ। ତାହେଲେ ଆମେ ଲେଖିବା ସାଧୁ ସତ୍ମାର୍ଗ ହେଲା ସନ୍ମାର୍ଗେ, ସରି ସନ୍ମାର୍ଗମ ଅଭିନିବିଶତେ, ଅ ଭି ନି ବି ଆମର କ'ଣ ହେଇଗଲା ସତେ। ଦେଖ ଏଇଟା ଅଭି ଲାଗିଛି, ନି ଉପସର୍ଗ ଲାଗିଛି, ବିଷ ଧାତୁ ଲାଗିଛି, ତାମାନେ ଅର୍ଥ ମନ ଦେବା। ତାମାନେ ଲାଗିଲା ବୋଲି ଏ ସପ୍ତମୀ ଜାଗାରେ ସନ୍ମାର୍ଗ ନ ହୋଇକି ସନ୍ମାର୍ଗମ ହୋଇଛି ଦ୍ୱିତୀୟ ବିଭକ୍ତି, ବୁଝିପାରିଲ? ତାପରେ ନେକ୍ସଟ ସୂତ୍ର ଯିବା, ଚତୁର୍ଥ ସୂତ୍ର। ଇଏ ଆମର ପରୀକ୍ଷା ପାଇଁ ଉପଯୋଗୀ ଟିକେ ଆସୁଛି। ଆମର ୟାର ସକାରଣ ଆମେ କହିବା ବ୍ୟାପ୍ତି ଅର୍ଥେ ତୃତୀୟା। ସକାରଣ ବା କାରକ ବିଭକ୍ତି ସହିତ ଯଦି କହିବା ତାହେଲେ ସକାରଣ ଆମର କ'ଣ ବ୍ୟାପ୍ତି ଅର୍ଥରେ କାଳବାଚକ ଶବ୍ଦ ଦ୍ୱିତୀୟ ହେବ। ତାହେଲେ ଦେଖ, କାଳାଧ୍ୱାନୁରତ୍ୟନ୍ତ ସଂଯୋଗ ଦ୍ୱିତୀୟ ଆମକୁ ଏତେ ବଡ଼ ମନେ ରଖିବାର ନାହିଁ, ଆମକୁ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ମନେ ରଖିବାର ଅଛି। ବ୍ୟାପ୍ତି ଅର୍ଥରେ ମାନେ ବ୍ୟାପ୍ତି ମାନେ ବହୁତ ସମୟ ଯେଉଁଟା ଆମକୁ ବୁଝାଉଥିବ, ତାହେଲେ ଅଧିକ ଦିନ ଯେଉଁଟା ବୁଝାଉଥିବ। ଦେଖ, ବାଳକଟି ମାସ ସାରା ପଢ଼ୁଛି। ସେ କହିଲା ବ୍ୟାପ୍ତି ଅର୍ଥରେ କାଳବାଚକ ଶବ୍ଦଟା କେଉଁ ବିଭକ୍ତି ହେଇଯିବ ନା ଦ୍ୱିତୀୟ ବିଭକ୍ତି ହେଇଯିବ। କାଳବାଚକ ଶବ୍ଦ ବ୍ୟାପ୍ତି ଅର୍ଥରେ ବୁଝାଉଥିବ, ସେଇଟା କାଳବାଚକ ହେଇଥିବ, ସେଇ କାଳବାଚକ ଶବ୍ଦଟା ଦ୍ୱିତୀୟ। ଦେଖ, ବାଳକଟି ମାସ ସାରା ପଢ଼ୁଛି, ଆମ କାଳବାଚକ ଶବ୍ଦ କୋଉଟା ନା ମାସ, ମାସ ସାରା। ତମେ କହିବନି ସାରାର ଗୋଟେ ସାଂସ୍କ୍ରିଟ, ମାସର ଗୋଟେ ସାଂସ୍କ୍ରିଟ। ସାରା କହିଲେ ଏଇଟା ବ୍ୟାପ୍ତି ଅର୍ଥରେ ବୁଝେଇଲା, ତେଣୁ କାଳବାଚକ ଶବ୍ଦ ମାସ, ତେଣୁ ଏଇଟା କ'ଣ ହେଇଯିବ? ଦ୍ୱିତୀୟ ହେଇଯିବ। ତାହେଲେ ଦ୍ୱିତୀୟ ଯଦି ଆମେ ଲେଖିବା କ'ଣ ନା ବାଳକ, ଆମେ କହିବା ଏଠି ପଠତି। ତାହେଲେ ମାସ ସାରାଟା ଆମର କ'ଣ ହେଇଯିବ? କାଳବାଚକ ଶବ୍ଦ ଦ୍ୱିତୀୟ ବିଭକ୍ତି ହେଇଯିବ ମାସମ। ସେହିପରି ମାସେ, ମୁଁ ମାସେ କାଳ ସଂସ୍କୃତ ପଢ଼ୁଛି, ତାହେଲେ କାଳବାଚକ ଶବ୍ଦ କେଉଁଟା ନା ମାସେ। କାଳ ମାନେ ବ୍ୟାପ୍ତି ଅର୍ଥ, ମାସେ କାଳ ମାନେ ବ୍ୟାପ୍ତି ଅର୍ଥରେ ବୁଝେଇଲା, ତେଣୁ କାଳ ଶବ୍ଦ ହେଲା ମାସେ, ତେଣୁ ସେଇଟା ହେଇଯିବ ଦ୍ୱିତୀୟ ବିଭକ୍ତି। ତାହେଲେ ମୁଁ ଲେଖିବି ଅହମ୍ ପଢ଼ୁଛି, ଆମେ କର୍ତ୍ତା କ୍ରିୟା ଯଦି ଲେଖିବା ପଠାମି, ତାପରେ ଲେଖିବା ମାସମ୍ ହେଲା, ତାପରେ ସଂସ୍କୃତକୁ ପଢ଼ୁଛି, ମାନେ କାହାକୁ ପଢ଼ୁଛି ନା ସଂସ୍କୃତକୁ, ତେଣୁ କହିଅ ରହିଛି କୋଉଟା ଏଠି, ତେଣୁ ଆମେ ସଂସ୍କୃତମ୍ ଲେଖିବା। ତାହେଲେ ଆମେ ଜାଣିପାରିଲେ ମାସମ୍, ତେଣୁ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ମୁଁ କହିବି ସେ ବର୍ଷ ସାରା ସଂସ୍କୃତ ପଢ଼ୁଛି। ବର୍ଷ ସାରା ଏଇଟା ମାନେ କ'ଣ? କାଳବାଚକ ଶବ୍ଦ। ତାହେଲେ ଲେଖିପାରିବା ସହ ପଠତି ଆଗେ ଲେଖିବା, କର୍ତ୍ତା କ୍ରିୟା ଲଗେଇଦେବା, ତାପରେ ସହ ବର୍ଷಂ ସଂସ୍କୃତಂ ପଠତି। ତେଣୁ ବର୍ଷମ ହେଲା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ତାମାନେ ଆମେ ଜାଣିଲେ ବ୍ୟାପ୍ତି ଅର୍ଥ ବୁଝୁଥିବ, କାଳବାଚକ ଶବ୍ଦ ଥିବ, ସେଇଟା ହେଇଯିବ ଦ୍ୱିତୀୟା ବିଭକ୍ତି ହେଇଯିବ। ଧନ୍ୟବାଦ।